ବିଧର୍ମୀମାନଙ୍କ ପାଇଁ ଅଶାନ୍ତ ହୋଇପାରନ୍ତି। ଇଏ ହେଉଛନ୍ତି ସେଇ ମହାପ୍ରଭୁ। ଚିନ୍ତା କରାଗଲା, ଇଏ ବଳଭଦ୍ର ମହାପ୍ରଭୁ କିଏ? ଆମେ ଦେଖୁଛନ୍ତି ବିଧିରେ ଅନନ୍ତ ଯାହାଙ୍କ ଲୀଳା, ଧବଳ ଶରୀର ରୋହିଣୀ ବଳା, ଛେଚା କଚା ଖାଇ ଭକ୍ତ ମେଳରେ ପହଣ୍ଡି ବିଜୟ ଶୁଭ ବେଳାରେ ସେ କି ସୁନ୍ଦର ଧଳା ହାତୀ ଯେ ମତ ଦଇତାଏ ପହଣ୍ଡି କରାନ୍ତି ହଳି କୈଳାସ ପତି ଯେ। ମତ ଦଇତାଏ ପହଣ୍ଡି କରାନ୍ତି। ଆମେ ଅନେକ ସମୟରେ ଆଲୋଚନା କରିଛେ ଇଏ ପହଣ୍ଡି କ'ଣ। ପହଣ୍ଡିର ପ୍ରକାରକୁ ନେଇକରି ଯଦିଓ ତାହାକୁ ଦୁଇ ଭାଗରେ ବିଭାଜିତ କରାଯାଏ, ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି। ଯେତେବେଳେ ଦେବତା ବାହାରକୁ ବାହାରି ଆସନ୍ତି, ଭକ୍ତମାନଙ୍କ ସହିତ ସମ୍ମିଳିତ ହେବେ, ସେତେବେଳେ ମନରେ ଉଦ୍ବେଳନ ଥାଏ, ଉତ୍ସାହ ଥାଏ, ଉଦ୍ଦୀପନା ଥାଏ। ରତ୍ନ ମଣ୍ଡପରୁ ଆସିନାହାନ୍ତି ପ୍ରଭୁ, ଅଣସର ମଣ୍ଡପରୁ ଆସିଛନ୍ତି। ଖୁବ୍ ଦ୍ରୁତ ଗତିରେ ମାଡ଼ି ଆସନ୍ତି ଆଗ ପଛ ହୋଇ, ସତେ ଯେମିତି ପ୍ରତିଯୋଗିତା ଲାଗି ରହିଥାଏ କେମିତି ଆମେ ଭକ୍ତମାନଙ୍କ ସହିତ ମିଶି। କିନ୍ତୁ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ରତ୍ନ ମଣ୍ଡପ ହେଉ ବା ଆଡ଼ପ ମଣ୍ଡପ ହେଉ, ସେତେବେଳେ ଜଣକ ପରେ ଜଣେ ଯାଆନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଦେଖ ଦେଖ କାମପାଳ, ଇଏ ମହାପ୍ରଭୁ, ଇଏ ହେଉଛନ୍ତି ସେଇ କାମପାଳ ଯାହାଙ୍କୁ ଆମେ ଚାହୁଁଛେ, ଯାହାଙ୍କୁ ଆମେ ଦେଖୁଛେ। ଗୋଟିଏ ମନ ଭିତରେ ପ୍ରଶ୍ନ ଆସୁଥିଲା, ଏ ଝୁଲି ଝୁଲି ଆସୁଥିଲା ବେଳେ, ପହଣ୍ଡି ବିଜୟ କରୁଥିଲା ବେଳେ, ଏ ପହଣ୍ଡି ବିଜୟର ବାର୍ତ୍ତା କ'ଣ? ଶାସ୍ତ୍ର କୁହନ୍ତି ବାବୁରେ, ପଦହୁଣ୍ଡନରୁ ପହଣ୍ଡି ହୋଇଛି। ପାଦେ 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 କଳି ଶୟନ ଭବତି ସଞ୍ଜିହାନ ସ୍ତୁଦାପର ଉତିଷ୍ଠ ତ୍ରେତା ଭବତି ଚରୈବେତି ଚରୈବେତି। କଳି ଶୟନ ଭବତି, ଯେତେବେଳେ ଜୀବ ମୋହ ନିଶାସବୁ ଶୋବ ନିହାରା ମୋହର ବଶବର୍ତ୍ତୀ ହୋଇ ଶୋଇଯାଏ, ସେତେବେଳେ ବୁଝନ୍ତୁ ତାକୁ କଳି ଗ୍ରାସ କଲା। ସଞ୍ଜିହାନସ୍ତୁ ଦ୍ୱାପର, ଟିକେ ଯେତେବେଳେ ଜାଗ୍ରତ ହେଉଛି ସେତେବେଳେ ଦ୍ୱାପର ଆସିଲା। ଉତିଷ୍ଠ, ଉଠିବ ବସିବ, ସେତେବେଳେ କୁହାଗଲା ତ୍ରେତୟା ଯୁଗ ଆସିଲା। କିନ୍ତୁ ଚରୈବେତି ଚରୈବେତି, ଧୀରେ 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 ଆଗକୁ ଯିବାର ଯେଉଁ ନ୍ୟାୟ, ତାହା ହିଁ ସତ୍ୟ ପ୍ରତିଷ୍ଠାର କଥା। ଅନେକ ସମୟରେ ଆମେ ଶୁଣିଛେ, ମହାପ୍ରଭୁ ଯେତେବେଳେ ପହଣ୍ଡି ଆରମ୍ଭ କରନ୍ତି ସେତେବେଳେ ଆଗରେ ସୁଦର୍ଶନ ଯିବେ, ତାଙ୍କ ପଛରେ ବଳଭଦ୍ର ଯିବେ, ତାଙ୍କ ପଛରେ ସୁଭଦ୍ରିକା ଯିବେ ଏବଂ ତାଙ୍କ ପଛରେ ଜଗନ୍ନାଥ ମହାପ୍ରଭୁ ଯିବେ। କେବଳ ଯେ ଘଟଣାଟାକୁ ଆମେ ବୁଝିଯିବା ତା ନୁହେଁ। ଆପଣମାନେ ପ୍ରିୟ ଦିବ୍ୟାତ୍ମନ ଯେଉଁମାନେ କଳିଙ୍ଗ ଟିଭି ସାମ୍ନାରେ ବସିଛନ୍ତି, ନିଜକୁ ନିଜେ ପଚାରନ୍ତୁ, ଏ କ୍ରମ କାହିଁକି, କ'ଣ ପାଇଁ ଆଗରେ ଯାଆନ୍ତି? ଆହା, ଝୁଲି ଝୁଲି ହଲି ହଲି ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି ପହଣ୍ଡି ବିଜୟ ଏ ଠାକୁର ଝୁଲନ୍ତା ମତ ଗଜ ପ୍ରାୟ ଝୁଲି ସେ ବେନି ପାଶକୁ ଚାହିଁବା, ଝମକିଲା ସିଂହ ପରାୟ ଚମକି ଝଲକି ଯାଇ ରହିବା ସେ। ଟିକେ ଝୁଲୁଛନ୍ତି, ଟିକେ ହଲୁଛନ୍ତି, ପୁଣି ରହିଯାଉଛନ୍ତି। ସଂଗ୍ରାମେ ଯେହୁ ଚୁର ଚଞ୍ଚଳ ବୀର ଦର୍ପରେ ମତ୍ତ, ପଦ ପାତେ ଯାର କମ୍ପଇ ମେଦିନୀ, ଥରେ ଅରାତିର ଚିତ୍ତ, ଶୁଭ୍ର ବର୍ଣ୍ଣ ବପୁଷ୍ମନ୍ତ, ସମର୍ଥକ ହଳ ସୌନନ୍ଦ ମୁସଳ, ନମାମି ରେବତୀ କାନ୍ତ। ଇଏ ହେଉଛନ୍ତି ସେଇ ରେବତୀ କାନ୍ତ। ଧୀରେ ଧୀରେ ଆଗକୁ ଯାଉଥିଲା ବେଳେ ଆମ ଭିତରେ ପ୍ରଶ୍ନ ଆସୁଛି, କାହିଁକି ସୁଦର୍ଶନ ମହାପ୍ରଭୁ ଆଗରେ ଯାଆନ୍ତି, କାହିଁକି ପଛେ ପଛେ ବଳଭଦ୍ର ଯାଆନ୍ତି, କାହିଁକି ତା ପଛରେ ସୁଭଦ୍ରା, କାହିଁକି ତାଙ୍କ ପଛରେ? ଆମେ ସମସ୍ତେ ଜାଣିଛେ, ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଦଶାକ୍ଷର ମନ୍ତ୍ରର ପ୍ରୟୋଗ ହୁଏ, ଓಂ ଶ୍ରୀଂ ହ୍ଲିଂ କ୍ଲିଂ ଗୋପୀଜନ ବଲ୍ଲଭାୟ ସ୍ୱାହା। ପ୍ରଥମେ ଓମ୍, ତାପରେ ଶ୍ରୀଂ, ତାପରେ ହ୍ଲିଂ, ତାପରେ କ୍ଲିଂ। ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ ଏ କଥାକୁ ସ୍ପଷ୍ଟ କରିଦେଲେ। ତଥ୍ୟ ଚାଲୁ, ତା ସହିତ ତତ୍ତ୍ୱ ଚାଲୁ, କାରଣ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣ ଉତ୍ତରି ଯାଆନ୍ତି। ଓମ୍ କିଏ? ଓଙ୍କାର ସୁଦର୍ଶନ ଦେବ, ଶ୍ରୀବୀଜ ବଳଭଦ୍ର ଭାବ, କ୍ଲିଂ ବୀଜ ସୁଭଦ୍ରା ସୁମତି, କ୍ଲିଂ ବୀଜ ଜଗନ୍ନାଥ ମୂର୍ତ୍ତି। ଏଠି ଆମେ ଯାହାଙ୍କୁ ସୁଦର୍ଶନ ବୋଲି କହୁଛେ ସିଏ ହେଉଛନ୍ତି ଓମ୍, ଆମେ ଯାହାଙ୍କୁ ବଳଭଦ୍ର ବୋଲି କହୁଛେ ସିଏ ହେଉଛନ୍ତି ଶ୍ରୀଂ, ଆମେ ଯାହାଙ୍କୁ ସୁଭଦ୍ରା ବୋଲି କହୁଛେ, ସିଏ ହେଉଛନ୍ତି ହ୍ଲିଂ ଏବଂ ଜଗମୋହନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ୍ଲିଂ। ଅତଏବ ଓମ୍ ହ୍ରି ଶ୍ରୀଂ ହ୍ଲିଂ କ୍ଲିଂ, ଏଇ ମନ୍ତ୍ର, ଇଏ ଯେଉଁ ତନ୍ତ୍ରୋକ୍ତ ବୀଜ ମନ୍ତ୍ରକୁ ଉପସ୍ଥାପନ କରିବା ପାଇଁ କଥା ଭଲି ଯାଉଛି ଟାହିଆ, ଝୁଲି ଯାଉଛି ଟାହିଆ, ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ଆହା, ଆଗକୁ ଆଗକୁ ଚାଲୁଥିଲା ବେଳେ ମନ କହୁଛି, ନମାମି ପାର୍ବତୀ ପତି, ନମାମି ଜାହ୍ନବୀ ପତି, ନମାମି ଚନ୍ଦ୍ରଶେଖରମ, ନମାମି ଭକ୍ତବତ୍ସଳମ, ନମାମି ରକ୍ତଲୋଚନମ, ନମାମି ଦୁଃଖମୋଚନମ, ତ୍ୱଦୀୟ ପାଦ ପଙ୍କଜମ ସ୍ମରାମ୍ୟହଂ ମହେଶ୍ୱରମ। ହେ ପ୍ରଭୁ ହଳାୟୁଧ କାମପାଳ, ତୁମେ ପରା ପ୍ରଭୁ ଜଗତ ପାଳ, ଏକି ତୁମ୍ଭ ଅକାଳ ପାଦ ହୁଏ କାହିଁ ଟଳମଳ। ପ୍ରଭୁ ଆପଣ ତ ସେଇ କାମପାଳ, ଆପଣ ତ ସେଇ ହଳାୟୁଧ, କାହିଁକି ଆପଣଙ୍କର ପାଦ ଥରି ଯାଉଛି ଠାକୁର? ପୀନତ କାଦମ୍ବରୀ ଟଳମଳ କିଆ ଅଙ୍ଗ ତୁମରି, ହେ ରେବତୀ ଶିରୀ ଭକ୍ତ ଗହଳେ କି ଯାଅ ଡରି। ଭକ୍ତ ଚାହିଁ ଦଉଛି, ହେ ପ୍ରଭୁ ଆପଣ ଏ ଗହଳିକୁ ଦେଖି ଡରି ଯାଉଛନ୍ତି କି? ଖୁବ୍ ଜୋର ତ ମାଡ଼ି ଆସୁଥିଲେ, ପୁଣି କାହିଁକି ରହିଗଲେ? ଦେଖୁଛନ୍ତି ପ୍ରତିହାରୀ ସେବକମାନେ ଯୋଡ଼ିଏ ବେତ ଧରିଛନ୍ତି, ଯାହାକୁ ଆମେ ଜାମୁଳି ବେତ ବୋଲି କହୁଛୁ। ଏ ବେତ ବେତ ନୁହେଁ, ଏ ବେତ ଦୁଇଟିର ପ୍ରତୀକ, ଗୋଟିଏ ହେଉଛି ଶ୍ରଦ୍ଧା ଆଉ ଗୋଟିଏ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଯେତେବେଳେ ପ୍ରତିହାରୀ ସେବକ ଇଏ ବେତ ହଲାଉଛନ୍ତି, ସତେ ଯେମିତି କହୁଛନ୍ତି ଶ୍ରୀଅଙ୍ଗକୁ ସାବଧାନ ମଣିମା, ପ୍ରଭୁ ଆପଣ ଆସନ୍ତୁ, ଧୀରେ ଧୀରେ ହଉ ଆସନ୍ତୁ ପଛେ, ଚରେଇ ବେତି ଚରେଇ ବେତି ନ୍ୟାୟରେ ଯେତେବେଳେ ଆପଣ ଆସୁଛନ୍ତି, ଶନୈ ପନ୍ଥା ଶନୈ କନ୍ଥା ଶନୈ ପର୍ବତ ଲଙ୍ଘନମ ଶନୈ ବିତମ ଶନୈ ଜ୍ଞାନମ ପଞ୍ଚେତାନି ଶନୈ ଶନୈ। ଏ ସଂସାର ଭିତରେ ପାଞ୍ଚଟି କଥା ତ ଧୀରେ ଧୀରେ କରାଯାଏ, ଯେତେ ଧୀରେ ହେବ ସେତେ ସୁନ୍ଦର ନା କ'ଣ କ'ଣ? ଶନୈ ପନ୍ଥା, କୌଣସି ଗୋଟେ ରାସ୍ତାରେ ଗଲାବେଳେ ଧୀରେ ଯିବା। ଶନୈ କନ୍ଥା, ଯେତେବେଳେ ଆମେ କନ୍ଥା ସିଲେଇ କରୁଛେ, ଆଜିକାଲି ଆଧୁନିକ ଯୁଗରେ ପିଲାମାନେ ହୁଏତ କନ୍ଥାର ଅର୍ଥ କ'ଣ ବୁଝିବେ ନାହିଁ, କିନ୍ତୁ ପୁରାତନ କାଳରେ ଯେତେବେଳେ ଲୁଗାକୁ ଲୁଗା ଯୋଡ଼ି କରି କନ୍ଥା କରାଯାଏ, ସେତେବେଳେ ମା ମାନେ ଧୀରେ ଧୀରେ କନ୍ଥା ସିଲେଇ କରନ୍ତି। ସେଥିଲାଗି କୁହାଯାଏ ଶନୈ ପନ୍ଥା ଶନୈ କନ୍ଥା ଶନୈ ପର୍ବତ ଲଙ୍ଘନମ, ପାହାଡ଼ ଚଢ଼ିବାର ଅଛି, ଧୀରେ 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 ଚଢ଼ିବା। ଶନୈ ଜ୍ଞାନମ ଶନୈ ବିତମ ପଞ୍ଚେତାନି ଶନୈ ଶନୈ, ଧୀରେ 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 ଯେତେବେଳେ ଆମେ ଏ କାର୍ଯ୍ୟଗୁଡ଼ିକୁ କରିବା, ତାହା ନିଶ୍ଚିତ ଆମ ପାଇଁ ସୁନ୍ଦର ହେବ, ତାହା ନିଶ୍ଚିତ ରୂପରେ ଆମ ପାଇଁ।